ମଟନ ଖାଉଥିଲେ ସାବଧାନ। ଯଦି ଆପଣ ମଟନ ଖାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ, ନହେଲେ ଛଅଟି ରୋଗ ହୋଇପାରେ ଆପଣଙ୍କୁ। ମଟନରେ ଅଧିକ ପରିମାଣରେ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଶରୀର ପାଇଁ ବେଶ ଲାଭଦାୟକ। ରେଡ୍ ମିଟ୍ ବା ମଟନରେ ପ୍ରୋଟିନ୍, ଭିଟାମିନ୍ ଓ ଆଇରନ୍ ଭରପୁର ଥାଏ। ମଟନ ଖାଇବା ଦ୍ୱାରା ଶରୀର ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ପ୍ରତିଦିନ ମଟନ ଖାଇବା କିମ୍ବା ଏକାଥରେ ଅଧିକ ପରିମାଣର ମଟନ ଖାଇବା ଦ୍ୱାରା ଶରୀର ଉପରେ ସାଂଘାତିକ ପ୍ରଭାବ ପକାଇଥାଏ। ମଟନ ଖାଇବା ଦ୍ୱାରା ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦିଏ। ଆପଣ ଜାଣିଛନ୍ତି କି? ତାହେଲେ ଜାଣି ରଖନ୍ତୁ। ମଟନ ଖାଇବା ଦ୍ୱାରା ସାଂଘାତିକ ରୋଗ ହୋଇ ହାଡ଼କୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ କ୍ୟାଲସିୟମ ବହୁତ ଜରୁରୀ ହୋଇଥାଏ, କିନ୍ତୁ ଅଧିକ ପରିମାଣରେ ମଟନ ଖାଇଲେ ବୋନ୍ର କ୍ୟାଲସିୟମ ଦୁର୍ବଳ ହୋଇଯାଏ। ମଟନ ଖାଇବା ଦ୍ୱାରା ହୃଦରୋଗ ଓ ଅନ୍ତନଳୀ କ୍ୟାନ୍ସର ହୋଇଥାଏ। ଧୀରେ ଧୀରେ ଏହା ଶରୀର ଖୋଳ କରି ଦେଇଥାଏ, ଯାହାଦ୍ୱାରା ଜୀବନ ମଧ୍ୟ ଚାଲି। ଅଧିକ ରେଡ୍ ମିଟ୍ ଖାଇଲେ କୋଲୋରେକ୍ଟାଲ କ୍ୟାନ୍ସର ହୋଇଥାଏ। ଏହା ସହିତ ଟାଇପ୍ 2 ଡାଇବେଟିସ୍ର ମଧ୍ୟ ଆଶଙ୍କା ରହେ। ପ୍ରୋସେସ୍ଡ ମିଟ୍ ଖାଇଲେ ଡାଇବେଟିସ୍ ହେବାର ସମ୍ଭାବନା 50% ଅଧିକ। ମଟନର ହାନିକାରକ ବ୍ୟାକ୍ଟେରିଆ ଥାଆନ୍ତି, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ। ଅଧିକ ମଟନ ଖାଇବା ଦ୍ୱାରା ତାହା ହଜମ ପ୍ରକ୍ରିୟା ପ୍ରଭାବିତ କରିଥାଏ, ଯାହାଫଳରେ ଥକ୍କା ଅନୁଭବ ହୋଇଥାଏ। କ୍ରମେ ଥକାପଣ ବଢ଼ିବାକୁ ଆରମ୍ଭ କରିଥାଏ। ରେଡ୍ ମିଟ୍ ହେଉ କିମ୍ବା ପ୍ରୋସେସ୍ଡ ମିଟ୍, ସବୁଥିରେ ଅଧିକ ପରିମାଣରେ ଫ୍ୟାଟ୍ ଥାଏ। ଏହା ଫଳରେ ଇମ୍ୟୁନିଟି ପାୱାର କମିଥାଏ। ସୁସ୍ଥ ରହିବା ପାଇଁ ସୀମିତ ମାତ୍ରାରେ ମଟନ ଖାଇବା ଉଚିତ। ଉପରୋକ୍ତ ସୂଚନା ସାଧାରଣ ତଥ୍ୟ ଉପରେ ପୁରା ଦିଆଯାଇଛି। ଆପଣ ମଟନ ଖାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।